ଆମେ ଯେଉଁମାନେ ଏଠି ଅଛନ୍ତି, ଆମେ ଗର୍ବ କରିବା ନିଜ ଭାଷା ପାଇଁ, ନିଜ ମାଟି ପାଇଁ, ନିଜ ମା ପାଇଁ। ଆମ ମା ମାଟି ଠାରୁ ଆଉ ବଡ଼ କେହି ନାହିଁ। ଆମକୁ ସମ୍ମାନ ଦେବା ପାଇଁ ନୂତନ ବର୍ଷରେ ଆପଣମାନଙ୍କ ସହିତ ମିଶିବା ଯେଉଁ ସୁଯୋଗ ସୃଷ୍ଟି କରିଛନ୍ତି ବନ୍ଧୁ ପ୍ରଦ୍ୟୁମ୍ନ ବାବୁ, ପ୍ରଥମେ ତାକୁ ମୁଁ ଧନ୍ୟବାଦ ଜଣାଉଛି। ଏବଂ ଆପଣମାନେ ନିଜେ ଅନୁଭବ କରୁଥିବେ, ମୁଁ ବି ମଧ୍ୟ ଅନୁଭବ କରୁଛି, ଆମେ ଇଂରାଜୀ ବର୍ଷ ଜାନୁଆରୀ 1କୁ ଯେଭଳି ଭାବରେ ପାଳନ କରୁ, ଯେଭଳି ଉପଭୋଗ କରୁ, ତା ଅପେକ୍ଷା ଅଧିକ ଉପଭୋଗ ଆପଣମାନେ ଆଜି ନିଶ୍ଚିତ ଭାବରେ କରୁଥିବେ। ଏବଂ ଆଜି ହେଲା 1410 ସାଲ ନା କେତେ ହେଲା, 30, 1430 ସାଲ ହେଲା। କିନ୍ତୁ ପ୍ରକୃତରେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ପ୍ରାୟ 2500 ବର୍ଷ ତଳୁ। ତେଣୁ ସେଇ ପରିସ୍ଥିତିରେ ଆଜି ବିଶେଷ କରି ଯେଉଁମାନେ ମଞ୍ଚସୀନ ହେଇଛନ୍ତି, ବିଶେଷ ଭାବରେ ଦାସ ବେନେରୁ ବାବୁଠୁ ଆରମ୍ଭ କରି, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ବାବୁଠୁ ଆରମ୍ଭ କରି, କୈଳାସ ବାବୁଠୁ ଆରମ୍ଭ କରି, ପରଶୁରାମ ବାବୁଠୁ ଆରମ୍ଭ କରି ଆମର ବହୁ ଗୁରୁ ଜ୍ଞାନୀ ଗୁଣୀ ଲୋକ ମଞ୍ଚ ଉପରେ ଅଛନ୍ତି। ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ସମ୍ପର୍କରେ, ଓଡ଼ିଆ ଭାଷା ସମ୍ପର୍କରେ ମୁଁ ଯାହା କହିବି, ମୋ ଅପେକ୍ଷା ଯେଉଁମାନେ ଆଜି କହିବାର ସୁବିଧା ପାଇଲେ ନାହିଁ ସେମାନେ ବେଶୀ ଜାଣନ୍ତି। କିନ୍ତୁ ଏତିକି କଥା, ଆମେ ଯେଉଁମାନେ ଏଠି ଅଛନ୍ତି, ଆମେ ଗର୍ବ କରିବା ନିଜ ଭାଷା ପାଇଁ, ନିଜ ମାଟି ପାଇଁ, ନିଜ ମା ପାଇଁ। ଆମ ମା ମାଟି ଠାରୁ ଆଉ ବଡ଼ କେହି ନାହିଁ। ଆମେ ଇତିହାସ ସୃଷ୍ଟି କରିଛୁ, କିନ୍ତୁ ଆମ ଇତିହାସଟା ଠିକ ଭାବରେ ଉପସ୍ଥାପନା ହେଇନଥିବାରୁ ଆମେ ଗୋଟେ ହୀନମନ୍ୟତା ଭିତରେ ରହିଛୁ। ଯେଉଁ କଥା କହିଗଲେ ପୂର୍ବରୁ ଯେ ସ୍ୱାଧୀନତା ସଂଗ୍ରାମ ଇତିହାସରେ ନିଶ୍ଚିତ ଭାବରେ ଓଡ଼ିଶା ଅଗ୍ରଣୀ, କିନ୍ତୁ ଆମେ ଠିକ ଭାବରେ ଉପସ୍ଥାପିତ ହେଇପାରିଲୁ ନାହିଁ। ପ୍ରଥମ ଶହୀଦ ଜୟୀ ରାଜଗୁରୁ, ତାଙ୍କ ବିଷୟରେ କିଛି ନାହିଁ। ସେଇଭଳି ଭାବରେ ଶିଶୁ ଶହୀଦ କହିଲେ ବାଜିରାଉତ, ତାଙ୍କ ବିଷୟରେ ବି କିଛି ନାହିଁ। ଏବଂ ପରିବେୱା, ସେ ବି ଶହୀଦ ହେଇଥିଲେ 1942 ଆନ୍ଦୋଳନରେ, ଜଣେ ହରିଜନ ମହିଳା, ତାଙ୍କ ବିଷୟରେ ବି କିଛି ନାହିଁ। ମୋର କହିବା କଥା ହେଇଛି, ଭାରତ ସ୍ୱାଧୀନତା ସଂଗ୍ରାମ ଇତିହାସରେ ଆମର ଯେଉଁ ସ୍ଥିତି ସେ ସମ୍ପର୍କରେ ନାହିଁ। ମୁଁ ଅନୁରୋଧ କରିବି, ଆମର ଗବେଷକ ଯେଉଁମାନେ ଅଛନ୍ତି, ଆଜି ଜଗନ୍ନାଥ ପଟ୍ଟନାୟକ ନାହାନ୍ତି, ସେ କିଛିଟା ଉପସ୍ଥାପନା କରିଥିଲେ। ଠିକ୍ ସେହିପରି ଭାବରେ ଆମ ଭାଷା ସାହିତ୍ୟକୁ ମଧ୍ୟ ତଳିତଳାନ୍ତ କରିଦେଇଥିଲେ। 1848-45 ମସିହାରେ କହିବା ଆରମ୍ଭ କଲେ ଓଡ଼ିଆ ଭାଷା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ, କହିବା ଆରମ୍ଭ କଲେ ଓଡ଼ିଆ ଜାତି ଗୋଟେ ସ୍ୱତନ୍ତ୍ର ଜାତି ନୁହେଁ। କିନ୍ତୁ ଆଜି ଆମେ ପ୍ରମାଣ କଲୁ, ଯେଉଁମାନେ କହୁଥିଲେ ଓଡ଼ିଆ ଏକ ଭାଷା ନୁହେଁ, ଓଡ଼ିଆ ଏକ ଜାତି ନୁହେଁ, ଆମେ ପ୍ରମାଣ କରିଦେଲୁ ଆମେ ତାଙ୍କ ଅପେକ୍ଷା ବହୁ ଆଗରେ, ଆମର ସ୍ୱତନ୍ତ୍ର ପରିଚୟ ଅଛି। ତେଣୁ ସେଇ ଦୃଷ୍ଟିରୁ ମୁଁ ଅନୁରୋଧ କରିବି, ଆପଣମାନେ ନୂଆ ବର୍ଷରେ ସଂକଳ୍ପ ନେବେ। ଆପଣ ଅନ୍ୟ ଭାଷା ପଢ଼ନ୍ତୁ, ମୁଁ ବିରୋଧ କରୁନାହିଁ, କିନ୍ତୁ ନିଜ ମାତୃଭାଷାକୁ ସମ୍ମାନ ଦେବେ, ଓଡ଼ିଆରେ ପଢ଼ିବେ, ଓଡ଼ିଆରେ ଲେଖିବେ, ଓଡ଼ିଆରେ କହିବେ, ତାହେଲେ ଆଜିକା ଦିବସ ସାର୍ଥକ ହେବ। ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।